ଜିଲ୍ଲା ମଧ୍ୟ ଦେଇ ବିପୁଳ ପରିମାଣରେ ବେଆଇନ ଭାବେ ଆନ୍ତରାଜ୍ୟ ଗଞ୍ଜେଇ ଚୋରାଚାଲାଣ ହେଉଥିବାରୁ ଗଞ୍ଜେଇ କରିଡରରେ ପରିଣତ ହୋଇଛି ସୁବର୍ଣ୍ଣପୁର। ତେବେ ଜିଲ୍ଲାର ଅବକାରୀ ବିଭାଗ ପକ୍ଷରୁ ବ୍ୟାପକ ଧରପଗଡ଼ କରାଯାଉଥିବା ବେଳେ ପୁଣି ଆଜି ବିପୁଳ ପରିମାଣରେ ଗଞ୍ଜେଇ ଜବତ କରାଯିବା ସହିତ 2 ଜଣ ଗଞ୍ଜେଇ ବେପାରୀଙ୍କୁ ଅବକାରୀ ବିଭାଗର କର୍ମଚାରୀମାନେ ଧରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳରୁ ସୁବର୍ଣ୍ଣପୁର ସହର ପ୍ରବେଶ ପଥ ଦେଇ ପାଟଣାକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବାର ଖବର ପାଇ ଅବକାରୀ ବିଭାଗର କର୍ମଚାରୀମାନେ ଚଳନ୍ତା ଏକ ଚାରିଚକିଆ କେୟୁଭି ଗାଡ଼ି ଉପରେ ଚଢ଼ାଉ କରିଥିଲେ। ହେଲେ ଗାଡ଼ିର ଡ୍ରାଇଭର ଅବକାରୀ କର୍ମଚାରୀମାନଙ୍କୁ ଦେଖି ଅତି ଦ୍ରୁତ ଗତିରେ ଗାଡ଼ିଟିକୁ ନେଇ ସହର ଭିତରକୁ ପଳାଇ ଯାଉଥିବା ସମୟରେ ସହରର ପଟାଭାଡ଼ି ଛକରେ ଅବକାରୀ କର୍ମଚାରୀମାନେ ଗାଡ଼ିଟିକୁ ଅଟକାଇବାରେ ସକ୍ଷମ ହୋଇଥିଲେ। ତେବେ ଏହି ସମୟରେ ଗାଡ଼ିରୁ 2 ଜଣ ବେପାରୀ ଦୌଡ଼ି ଖସି ପଳାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଅବକାରୀ କର୍ମଚାରୀମାନେ ସେମାନଙ୍କୁ ଗୁଡ଼ାଇ ଗୁଡ଼ାଇ କାବୁ କରିନେଇଥିଲେ। ପରେ ଗାଡ଼ିଟିକୁ ତନଖି କରାଯିବାରୁ ସେଥିରୁ 1 କେଜି ବିଶିଷ୍ଟ 40ଟି ଗଞ୍ଜେଇ ପ୍ୟାକେଟ୍ ବାହାରିଥିଲା। ଆଉ ଏହି ଚୋରା ଚାଲାଣରେ ସମ୍ପୃକ୍ତ ରହି ଗିରଫ ହୋଇଥିବା 2 ଜଣ ହେଲେ ଛତିଶଗଡ଼ ଅଞ୍ଚଳର ଚନ୍ଦନ କୁମାର ଓ ରାଜ ଯାଦବ, ଯାହାକୁ ନେଇ ଜିଲ୍ଲା ଅବକାରୀ ଅଧୀକ୍ଷିକା ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି।
ଆମର ପଟାବାଡ଼ି ଛକରେ ପେଟ୍ରୋଲିଂ କଲାବେଳେ ଆମ ଟିମ୍ ଆଜି ସକାଳେ ପ୍ରାୟ 8:30 ବେଳେ ଗୋଟେ କେୟୁଭି ଗାଡ଼ିଟେ ଆସିଲା। ତାକେ ଯେତେବେଳେ ଅଟକାବା ଲାଗି ଚେଷ୍ଟା କରାହେଲା, ସେ ପଳାବା ଲାଗି ଉଦ୍ୟତ ଯେତେବେଳେ ହେଲା, ଆମେ ଜାଣିଗଲୁ ଯେ କିଛି ଥିବା ଭିତରେ ବୋଲିକିରି ତାକେ ଚେଜ୍ କରିକି ଆମେ ଅଟକାଲୁ। ସେଥିରେ 2 ଜଣ ଥିଲେ। ଆଉ ଆମେ ଯେତେବେଳେ ସର୍ଚ୍ଚ କଲୁ ଗାଡ଼ିଟା, ତା ପଛ ସିଟ୍ ତଳୁ ସେଟା ବାହାରିଲା 40 କେଜି ଖଣ୍ଡେ ଗଞ୍ଜେଇ ବାହାରିଲା। ଆଉ 2 ଜଣ ଆସାମୀ ଥିଲେ, ତାଙ୍କର ନାଁ ହେଲା ଚନ୍ଦନ କୁମାର, ଆଉ ଜଣଙ୍କର ନାଁ ହେଲା ରାଜ ଯାଦବ, 2 ଜଣ। ଆଉ ସେମାନକେ ପଚରାବାରେ ସେମାନେ କହିଲେ ମୋହନାରୁ କନ୍ଧମାଳରୁ ସେମାନେ ଆଣୁଛନ୍ ଆଉ ପାଟନାକେ ନଉଛନ୍, ଗଞ୍ଜେଇଟା ଚାଲାଣ କରୁଛନ୍। ତ ଆମର ସିଜ୍ କରିକିରି ଆମେ ଆଣିଲୁ ଆଉ 2 ଜଣକେ ଆରେଷ୍ଟ କରାଗଲା।
ଗାଡ଼ି ନମ୍ବର କାଣା ଥିଲା?
ଗାଡ଼ି କେୟୁଭି ନମ୍ବର ହେଲା BR 01 PK 6436।
କମ୍ ହବା ପାଣି ଦେଇ ଦେଇଛନ୍ ସେ ହେଟା ତ ଖୋଜା ହେଇଛେ ବୋଲି ଖୋଲା ହେଇଛେ, ହେଥିରେ କାଣା ଅଛି?
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।